ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଭୁବନେଶ୍ୱରର ଖଣ୍ଡଗିରିରେ ବାବା ଅଭିରାମ ପରମହଂସଙ୍କ ଆଶ୍ରମରେ ଦୀର୍ଘ 5 ଦିନ ଧରି ଚାଲିଥିବା ଵିଶ୍ଵଶାନ୍ତି ମହାଯଜ୍ଞ ପୂର୍ଣ୍ଣମୀ ଦିନ ପୂର୍ଣାହୁତି ହୋଇଛି। ପ୍ରଥମ ଦିନ କଳସ ଯାତ୍ରା କରାଯାଇଥିଲା। ଗ୍ରାମର ପୁଷ୍କରିଣୀକୁ ଭକ୍ତମାନେ ଯାଇ ପୂଜାର୍ଚ୍ଚନା କରି କଳସ ଧରି ଆଶ୍ରମକୁ ପହଞ୍ଚିଥିଲେ। ତାପରେ ଯଥାବିଧି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଆଶ୍ରମରେ ମହାଯଜ୍ଞ ହେବା ସହିତ ଆଶ୍ରମର ମୁଖ୍ୟ ଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ପୁରା ନୀତି ନିୟମରେ ଯଜ୍ଞ କରିଥାନ୍ତି। ଏଠାରେ ଗୋ ସେବା କରାଯିବା ସହିତ ଗରିବ ଦୁଃଖୀ ରଙ୍କିକୁ ବସ୍ତ୍ରଦାନ ଦିଆଯାଏ, ଅନ୍ନଦାନ ଦିଆଯାଏ, ଶିଷ୍ୟ ଗ୍ରହଣ କରାଯାଏ, ବ୍ରତ କରାଯାଏ, ସାଧୁ ସେବା, ଗୁରୁ ସେବା ସବୁ ସୁନ୍ଦର ଭାବେ କରାଯାଏ। ଏହି ଆଶ୍ରମକୁ ଆପଣମାନେ ଆସିଲେ ଜାଣିପାରିବେ ଯେ ଆଶ୍ରମର ଆଲୌକିକ ଶକ୍ତି ବିଷୟରେ। ଏହି ଆଶ୍ରମରେ କାହାକୁ କିଛି ମଗାଯାଏ ନାହିଁ କି କାହାକୁ କିଛି ନିର୍ଦ୍ଦେଶ ନାହିଁ। ଭକ୍ତମାନେ ଆଶ୍ରମରେ ପହଞ୍ଚି ସବୁ କାର୍ଯ୍ୟ ନିଜେ କରିଥାନ୍ତି। ଭକ୍ତମାନେ ସାରା ଭାରତରୁ ଆସିଥାନ୍ତି ଆଉ ବହୁତ ଶ୍ରଦ୍ଧାର ସହିତ ସବୁ କାର୍ଯ୍ୟ କରୁଥାନ୍ତି। ଦିନ ରାତି ଅନ୍ନପ୍ରସାଦ ଚାଲେ। ଯିଏ ଆସିଲେ ଅନ୍ନପ୍ରସାଦ ଖାଇକରି ଯିବା ପାଇଁ ବାବା ସମସ୍ତଙ୍କୁ କହିଥାନ୍ତି। ଗାୟତ୍ରୀ ଯଜ୍ଞ କରାଯାଏ। 108 ହୋମକୁଣ୍ଡ ସ୍ଥାପନ କରି 108 ଜଣ କର୍ତ୍ତା ବସି ଏକା ସାଙ୍ଗରେ ଗାୟତ୍ରୀ ଯଜ୍ଞ କରିଥାନ୍ତି। ପୂର୍ଣ୍ଣାହୁତି ଦିନ ବହୁତ ଭିଡ଼ ହୁଏ। ସବୁଠୁ ବେଶୀ ଭଲ ଲାଗୁଥିଲା ଗୁରୁ ସେବା ଓ ସାଧୁ ସେବା କାର୍ଯ୍ୟକ୍ରମ। ପୂର୍ଣ୍ଣାହୁତି ପରେ ଚରୁ ଅନ୍ନ ପ୍ରସାଦ ବାବା ନିଜେ ଭକ୍ତମାନଙ୍କୁ ବାଣ୍ଟିଥିଲେ। ତାପରେ ଭକ୍ତମାନେ ଯିଏ ଯାହାର ଦୁଃଖ ଜଣାଇ ଘରକୁ ଫେରିଥିଲେ। ଏହି ଆଶ୍ରମର ଏକ ନିଆରା ଅନୁଭୂତି। ଆଶ୍ରମରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମା ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ଥିବା ସହିତ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ଏହି ଆଶ୍ରମର ଭକ୍ତମାନଙ୍କ ମଧ୍ୟରେ ବହୁତ ଭଲ ସୁସମ୍ପର୍କ। ଏଠାରେ ଉଚ୍ଚ ନୀଚ ଭେଦଭାବ କିଛି ନାହିଁ। ଥରେ ଖାଲି ଆପଣମାନେ ଖଣ୍ଡଗିରି ବାବା ଅଭିରାମ ପରମହଂସଙ୍କ ଆଶ୍ରମକୁ ବୁଲି ଆସନ୍ତୁ, ସବୁ ନିଜେ ଜାଣିପାରିବେ।
ଆରେ ଭର୍ତ୍ତି ହେଇନି, ଉଠି ପଡୁଛି। ଆରେ ଭର୍ତ୍ତି ହେଇନି, ଉଠି। ହଁ, ତିନି ଥର, ତିନି ଥର, ତିନି ଥର।
ବୁଡେଇକି ଦେଇଦିଅ। ବୁଡେଇକି ଦେଇଦିଅ। ଆରେ ବୁଡୁନ।
ଇଏ ଗଲାବେଳକୁ ପାଗ ହେଇଯିବନି ସେଠିକି?
କି ପାଗ?
ଏଇ ଯୋଉ ପହଞ୍ଚିଲା ବେଳକୁ ସେଠି।
ପ୍ରତିଭା ଭାଷା ସସାଗତେନ ନିରାଜନାତେ ପୁରତସ୍ୟ ପୂର୍ବେ। ଓಂ ଜୟ ଗଙ୍ଗା ମାତା ମେୟା, ଜୟ ଗଙ୍ଗା ମାତା, ଦୁଃଖ ହାରିଣୀ ଦେବ ଶାନ୍ତି ସକଳ ଗୁଣଦାତା। ଓಂ ଜୟ ଗଙ୍ଗା ମାତା, ଦୁଃଖ ନିବାସନ ସର୍ବଦେବ ପୂଜା ମେୟା, ସର୍ବଦେବ ପୂଜା, ସୁଖ ସମ୍ପତ୍ତି ଦେବଦାତା, ସର୍ବଜ୍ଞାନଦାତା। ଓಂ ଜୟ ଗଙ୍ଗା ମାତା ମେୟା, ଜୟ ଗଙ୍ଗା ମାତା ମେୟା, ଜୟ ଗଙ୍ଗା ମାତା। ସୁଖ ସମ୍ପତ୍ତି କରୋ ଆବେ, ସୁଖ ସମ୍ପତ୍ତି କରୋ ଆବେ, ସର୍ବବିଘ୍ନ ହରତା। ଓಂ ଜୟ ଗଙ୍ଗା ମାତା।
ଗୋପୋଷ ରଥଦର୍ପଣେ ଅଥ ବିଶ୍ୱଦେବା ଦଶାଭିଦ୍ୟା ତାସ୍ୟା ଶୈବ ବରୁଣା ଯଥା ରକ୍ଷସୁ ସାଗର ପାତାଳେ ନାଗଲୋକସ୍ତୁ ନାଗ ଶୈବ ବିଗଦିତ ସର୍ବେ ଦୃଶ୍ୟମାୟନ୍ତୁ ଗୋପୁଷ ରଥଦର୍ପଣେ ଅଥ।
ବୋଲ ଆନନ୍ଦ ଏକବାର ହରି। ଅଭିରାମ।
ଆରେ ତମର ଯୋଉଟା ଯାହାକୁ ଭଲ ଲାଗୁଛି।
ପୁଅ ଏଇଟା ଫଟୋ ଉଠଉଛି, ଯାଉନୁ ସେଠିକି।
ପ୍ରାପ୍ତୋ କଲ୍ୟାଣ ଗୁଣ ନମସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଗୁରୁ ମାତା ପିତା ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ନିରାକାର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ନିରାକାର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ନିରାକାର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ନିରାକାର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ନିରାକାର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମାତା ପିତା ଗୁରୁ ନିରାକାର, ଗୁରୁ ସାଧୁ ମାଧୁ ଗୁରୁ।
ବର୍ତ୍ତମାନ ଆମେ ସମସ୍ତେ
ସମୀର ଛୋଡ଼ା ସମୀର।
ପରିବା ଅତି ଯେତେବେଳେ ଜନ୍ମ ଲାଭ କରେ, ସେଥିରେ ତିନୋଟି ବ୍ୟକ୍ତି ରୁହନ୍ତି। ଜଣେ ହେଉଛନ୍ତି ପିତା, ଆଉ ଜଣେ ଅଛନ୍ତି ମାତା, ଆଉ ଜଣେ ଅଛନ୍ତି। ମୁଠାରେ ଗୁରୁ ହୁଏ। ପିତା, ମାତା ଏବଂ ଗୁରୁ ଏ ସମସ୍ତଙ୍କର ସେବା କରିବା ଆମମାନଙ୍କର ନିହାତି କର୍ତ୍ତବ୍ୟ।
ହରି ବୋଲ।
ବର୍ତ୍ତମାନ ମୁଁ ବି ସେ ଅଛନ୍ତି, ମୁଁ ମଧ୍ୟ ପିତାମାତାଙ୍କୁ ଜନ୍ମ ଲାଭ କରିଛି ଏବଂ ଗୁରୁ ମଧ୍ୟ ମୋତେ ଦେଇଛନ୍ତି। ଆପଣ ତେଣୁ ଭଗବାନ ସୃଷ୍ଟି କଥା ଏକୁ ନେଇ ଆମେ ସମସ୍ତେ ପରୀକ୍ଷା କରିବା। ଯେଉଁ ପର୍ଯ୍ୟନ୍ତ ତାଙ୍କର ସେବା କରିନାହିଁ, ସେ ଦେବତା ପୂଜା ଗ୍ରହଣ କରିବେ ନାହିଁ। ତେଣୁ ଭଗବାନଙ୍କ ଯେଉଁଭଳି ଜଣେ ମା ତୁମେ ରୋଷେଇ କରିଦିଅ, ପ୍ରତ୍ୟେକ ଜିନିଷ ଥୁଆ ହୋଇଛି। ଆଜ୍ଞା, ପାଖରେ ସବୁ ଥିବ, କିନ୍ତୁ ଜଳ ପାଣି ଗୁରୁଙ୍କର ତାକୁ ଆମେ କରିନେବା, ତାହେଲେ ଆମେ ଜାଣିବା ନିଶ୍ଚିତ ଭାବରେ ଭଗବାନ କିଛି ଅଂଶ। 2A31520।